ବୈଦିକ ପଦ୍ଧତି ଅର୍ଥାତ୍ ବିଲୋପନମ ପଦ୍ଧତିରେ ଆମେ କୌଣସି ଘନମୂଳ ସଂଖ୍ୟାକୁ ଦେଖୁ ଦେଖୁ କହିଦେବା ସେଇ ସଂଖ୍ୟାଟିର ଘନମୂଳ କେତେ। ସେଥିପାଇଁ ପ୍ରଥମେ ଆମକୁ 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକର ଘନ ସଂଖ୍ୟାକୁ ମନେ ରଖିବାକୁ ପଡ଼ିବ। ଏବେ ଆମେ ମନେ ରଖିବା: 1ର ଘନ 1, 2ର ଘନ 8, 3ର ଘନ 27, 4ର ଘନ 64, 5ର ଘନ 125, 6ର ଘନ 216, 7ର ଘନ 343, 8ର ଘନ 512, 9ର ଘନ 729। ପିଲାମାନେ, ଏବେ ଏହି ଘନ ସଂଖ୍ୟାର ଏକକ ସ୍ଥାନକୁ ଲକ୍ଷ୍ୟ କର। ଆମେ ଘନ ସଂଖ୍ୟାର ଏକକ ସ୍ଥାନରେ 1 ଅଛି, 2 ଥିଲେ 2, 3 ଥିଲେ 3, 4 ଥିଲେ 4, ଏଇଭଳି 5 ଥିଲେ 5, 6 ଥିଲେ 6, 7 ଥିଲେ 7, 8 ଥିଲେ 8, 9 ଥିଲେ 9। ଏବେ ଘନମୂଳର ଏକକ ସ୍ଥାନ, ଆମକୁ ବିଲୋପନ ପଦ୍ଧତିରେ ଘନମୂଳ ନିର୍ଣ୍ଣୟ କରିବାର ଅଛି। ତେଣୁ ଘନମୂଳର ଏକକ ସ୍ଥାନ କଣ ଆସିବ ଏବେ ମନେ ରଖିବା। ଲକ୍ଷ୍ୟ କର, 1 ଥିଲେ 1 ଆସିବ, 2 ଥିଲେ 8 ଆସିବ। କାହିଁକି ନା 2ର ଘନ ହେଉଛି 8। ତେଣୁ ଏକକ ସ୍ଥାନରେ ଯେତେବେଳେ 2 ଥିବ, ସେତେବେଳେ 8 ଆସିବ। ଠିକ ସେଇଭଳି 3 ଥିଲେ ଲକ୍ଷ୍ୟ କର, 27, 7 ରହୁଛି, ଏକକ ସ୍ଥାନରେ 7 ଆସିଲା। 4, 64, 4ର ଘନ 64। ଯେହେତୁ ଏକକ ସ୍ଥାନରେ 4 ଆସୁଛି, ଏଠି ମଧ୍ୟ ଘନମୂଳର ଏକକ ସ୍ଥାନରେ 4। ଏଇଭଳି ଆମେ ମନେ ରଖିବା, 5 ଥିଲେ 5, 6 ଥିଲେ 6, 7 ଥିଲେ 3, 8 ଥିଲେ 2, 9 ଥିଲେ 9। ଏବେ ଆମକୁ ପୁରା ସହଜ, 1 ଥିଲେ 1 ଆସୁଛି, ମନେ ରଖିବାକୁ ପଡ଼ିବନି। 4 ଥିଲେ 4 ଆସିବ, 5 ଥିଲେ 5 ଆସିବ, 6 ଥିଲେ 6 ଆସିବ, 9 ଥିଲେ 9 ଆସିବ। କେବଳ ଆମକୁ ଦୁଇଟି ଜିନିଷ ବା ଦୁଇଟି ଅଙ୍କକୁ ହିଁ ମନେ ରଖିବାକୁ ପଡ଼ିବ। ଲକ୍ଷ୍ୟ କର, 2 ଥିଲେ 8 ଆସିବ। ଏଠି ଲକ୍ଷ୍ୟ କର, 8 ଥିଲେ 2 ଆସିବ। ଆମେ ପୂର୍ବରୁ ବି ଜାଣିଛେ, 2ର ପରମ ମିତ୍ର 8, 8ର ପରମ ମିତ୍ର 2, ମନେ ରଖିବ। ଏବେ ଦେଖ, 3 ଥିଲେ 7 ଆସୁଛି, 7 ଥିଲେ 3 ଆସୁଛି। କେବଳ ଆମକୁ ଦୁଇଟି ହିଁ ମନେ ରଖିବାକୁ ପଡ଼ିବ। ଏବେ ମନେ ରଖିବା, 2 ଥିଲେ 8 ଆସିବ, 8 ଥିଲେ 2 ଆସିବ, 3 ଥିଲେ 7 ଆସିବ, 7 ଥିଲେ 3 ଆସିବ। ଏବେ ଆମେ ଚାରୋଟି ଉଦାହରଣ ମାଧ୍ୟମରେ ଘନମୂଳ ନିର୍ଣ୍ଣୟ କରିବା। ଏବେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ଅଛି, ଲକ୍ଷ୍ୟ କର, 79507। ପ୍ରଥମ କାମ ହେଉଛି ଆମେ ତାକୁ ଗୋଷ୍ଠୀ କରିବା। ତିନୋଟି ଅଙ୍କକୁ ନେଇକି ଗୋଟିଏ ଗୋଷ୍ଠୀ। ଡାହାଣ ପଟୁ ତିନୋଟି ଅଙ୍କ କରିବା, 1, 2, 3, ଗୋଟିଏ ଗୋଷ୍ଠୀ କଲେ। ଏବେ ପୁଣି ଗୋଷ୍ଠୀ କରିବା, 9, 7, ଦୁଇଟି ଅଙ୍କ ଅଛି, ଆଉ ଗୋଟିଏ ଶୂନ ଦେଇକି ଗୋଟିଏ ଗୋଷ୍ଠୀ। ଏବେ ଦୁଇଟି ଗୋଷ୍ଠୀ, ଅର୍ଥାତ୍ ଗୋଟିଏ ବାମ ପାର୍ଶ୍ୱ, ଗୋଟିଏ ଦକ୍ଷିଣ ପାର୍ଶ୍ୱ। ପ୍ରଥମେ ଦକ୍ଷିଣ ପାର୍ଶ୍ୱ 507କୁ ଲକ୍ଷ୍ୟ କରିକି ଆମେ କାର୍ଯ୍ୟ କରିବା। ଲକ୍ଷ୍ୟ କର, ଏକକ ସ୍ଥାନର ଅଙ୍କ 7, ତେଣୁ ଘନମୂଳର ଏକକ ଅଙ୍କ କେତେ ଆସିବ? ଆମକୁ କୁହାଯାଇଥିଲା 7 ଥିଲେ କେତେ ଆସିବ? 3 ଆସିବ। ତେଣୁ ଏକକ ସ୍ଥାନର ଅଙ୍କ ହେଲା 3। ଏବେ ବାମ ପାର୍ଶ୍ୱକୁ ଯିବା। ସଂଖ୍ୟାଟି କିଏ ନା 079। 079 ସର୍ବାଧିକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ଅଙ୍କ କେତେ? ଏବେ ଏଇଠିକି ହିଁ ଆମକୁ ଆସିବାକୁ ପଡ଼ିବ। ଆମେ ତ ପୂର୍ବରୁ ମନେ ରଖିଥିବା। ଏବେ କହୁଛି ଶୁଣ, କେତେ ଅଛି? 079। ଏଇଠି କୋଉଠି 079 ଅଛି ଖୋଜିବା, କୋଉଠି ନାହିଁ। ଲକ୍ଷ୍ୟ କର, 64 ଅଛି, 125 ଅଛି, ଆ ମଝିରେ ନିଶ୍ଚିତ 079 ଥିବ। ଯେହେତୁ ନାହିଁ, ଆମେ ତାର କ୍ଷୁଦ୍ରତମ ଘନ ସଂଖ୍ୟାଟିକୁ ହିଁ ନେବା। କିଏ? 4। ଏବେ ସର୍ବାଧିକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ଅଙ୍କଟି ହେଉଛି 4। ଏବେ 079507ର ଘନମୂଳ ହେଉଛି 43। ଠିକ ସେହିଭଳି ଆମେ ଦ୍ୱିତୀୟ ଉଦାହରଣକୁ ଯିବା, 238328। ଡାହାଣ ପଟୁ ଗୋଷ୍ଠୀ କରିବା। ପ୍ରଥମ ଗୋଷ୍ଠୀ ହେଉଛି କେତେ? 328। 8 ଥିଲେ କେତେ ଆସିବ? ଲକ୍ଷ୍ୟ କର, 8 ଥିଲେ 2 ଆସୁଛି, 8 ଥିଲେ 2 ଆସିବ। ତେଣୁ ଏକକ ସ୍ଥାନ ଅଙ୍କ ଆମେ ପାଇଗଲେ 2। ତାପର ଦ୍ୱିତୀୟ ଗୋଷ୍ଠୀକି ଲକ୍ଷ୍ୟ କର, 238। ସର୍ବାଧିକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ଅଙ୍କଟି କିଏ? 238 ତା ମଧ୍ୟରେ କେଉଁଠି ଅଛି ଆମେ ଖୋଜିବା। ଲକ୍ଷ୍ୟ କର, 216, ଏଠି ରହିଲା 343। ନିଶ୍ଚିତ ଏଇ ମଝିରେ ରହୁଛି। ଯଦି ଏଇ ମଝିରେ ରହୁଛି, ତାଠାରୁ ଆମେ କ୍ଷୁଦ୍ରତମ ଘନ ସଂଖ୍ୟାଟିକୁ ନେବା, 6। ଏବେ 238ର ସର୍ବାଧିକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ଅଙ୍କ ହେଉଛି 6। ଏବେ 238, 328 ର ଘନମୂଳ ହେଉଛି 62। ଏବେ ତୃତୀୟ ଉଦାହରଣ, 17।
ଦେଇଦେବା, ଗୋଷ୍ଠୀ। ଲକ୍ଷ୍ୟ କର, 8 ଥିଲେ କେତେ ଆସିବ? ଏକକ ସ୍ଥାନ ଅଙ୍କ 2। 1ର ସର୍ବାଧିକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ଅଙ୍କ 1 ଥିଲେ କଣ ଆସିବ? 1। ସର୍ବାଧିକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ଅଙ୍କ 1ର 1, ତେଣୁ ଏଠି 1 ଆସିବ। ଏବେ 1728ର ଘନମୂଳ ହେଉଛି 12। ଚତୁର୍ଥ ଉଦାହରଣକୁ ଲକ୍ଷ୍ୟ କର, 941 192। ଠିକ ସେହିଭଳି ଗୋଷ୍ଠୀ କରିବା। 2 ଥିଲେ 8 ଆସୁଛି। ଏବେ 941 ସର୍ବାଧିକ ପୂର୍ଣ୍ଣ ସଂଖ୍ୟାର ଘନମୂଳ ଅଙ୍କ ଆମେ ବାହାର କରିବା। 941 ଅଛି କି? 9ର ଘନ ହେଉଛି 729। 941 ନିଶ୍ଚିତ ତା ତଳକୁ ରହିବ। ଯେହେତୁ ତଳକୁ ରହିବ, ତାର କ୍ଷୁଦ୍ରତମ ବା ନିକଟତମ ଘନ ଅଙ୍କଟିକୁ ଆମେ ନେବା 9। ତେବେ 941 ଗଲା, ଏବେ 9। ଏବେ 941 192ର ଘନମୂଳ ହେଉଛି 8। ପିଲାମାନେ, ଆମେ ଏଇଭଳି 4 ଅଙ୍କ, 5 ଅଙ୍କ ଏବଂ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଘନମୂଳ ନିର୍ଣ୍ଣୟ ଅଭ୍ୟାସ କରିବା। ରହୁଛି।